ତୁ ବଡ।
ହଁ।
ଆଉ ତାଙ୍କ ମଝିଆ ମୁଇଁ ଯେ।
ହଁ କି ହଁ।
ଶଳା ପରିବାର ଉଠି ଆଉ ଯାଉ।
ହଁ, ତାଙ୍କ ପରିବାର, ଆମ ପରିବାର ଯାକ ତ ଗାଁର ହେଇଛି। ଆଉ ମୋ ଘର ଆଜ୍ଞା କାଣ୍ଡଶ୍ୱର। ଏଇ ଆଜ୍ଞା ଆପଣଙ୍କୁ ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ଛାତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ଜଜବତକୁ ଜୁହାର ହଉଛି ଆଜ୍ଞା, ନମସ୍କାର କରୁଛି ଆଜ୍ଞା। ବହୁତ ଦିନ ପରେ ଦେଖା ଆଜ୍ଞା। ଏ ସେଠୁ ପ୍ରାୟ ଆମର ଆମ ଗାଁରେ ଆଜି ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ।
କଣ କରିବେ ଆଜ୍ଞା? କୁ ପିଇକିନି ଶୋଇଥିଲି, କୁକୁର ମୁତିଲାରୁ ଉଠେଇ ନେଉଛି।
ସଚେତନ ଦେଇଦେ।
ହଁ, ଢୋଲ ଢୋଲ କିଛି ନାହିଁ ନା, ସର୍ଟରେ ଟିକେ ଢୋଲ ଟିକେ ତାକୁ ଠୁକିଦବା।
ହଁ, ଦେଇଦେ।
ହଉ।
ହଉ ହଉ।
ପଞ୍ଚମୀ ପୂଜା ଉପଲକ୍ଷେ ଆଜି ଚାଲିବା ପାଇଁ ଯାଉଛି।
ହଁ ସେଠୁ।
ପ୍ୟାକେଜରେ ଟିକେ ମାଙ୍କୁ ଦେବା ଦେଖୁଣି ହବ ନା ଆଉ। ହଁ, ଦେଖେ ହରି ବୋଲ ହୁଳ ହୁଳ ଦେବେ ଆଉ।
ହେ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ।
ଆଜି ଆମ ଜାମ୍ବୁବାହାଳୀ ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସେଠୁ। କିଏ କିଏ କରୁଛ?
ଅନୁଗୁଳରୁ କାଣ୍ଡଶ୍ୱର।
ହଁ ସେଠୁ।
ଆଉ କିଏ ହେଟା?
ସୁ।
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 ଆଗରୁ ହେଇଛି, ଆଜି ହବ।
ଆଉ କିଏ ହବ?
ସୁଲେଇପାଳେ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ କିଛି ସମାଜ ସଚେତନ ଦେବା ପାଇଁ ପଡିବ ନା ଆଉ।
ହଁ ସେଠୁ। ହଁ, ଦେ।
ଆଜ୍ଞା ମାନେ କେହି ଭ୍ରୂଣ ହତ୍ୟା କରିବେ ନାହିଁ, ନାରୀମାନଙ୍କୁ ସମ୍ମାନ ଦେବେ।
ହଁ।
ଶୋଇଲା ବେଳେ ମଶାରୀ ଟାଣି ଶୋଇବେ, ଡେଙ୍ଗୁ ଫେଙ୍ଗୁ ହେବାର ସମ୍ଭାବନା।
ନହେଲେ ଚିମଟି ଦବ।
ନାରୀ ରୋଗ ଆଜ୍ଞା ରଖିବେ ନାହିଁ।
ହଁ ସେଠୁ।
ଏବଂ ଆଜ୍ଞା ଦୂରତା ରକ୍ଷା କରିବେ, ସାନିଟାଇଜର ମାରିବେ, ମୁହଁରେ ମାସ୍କ ମାରି ଦୂରତା ରହିବେ।
ହଁ ହଁ ହଁ।
ନାଇଁ କି କମଳ ଘୁରେଇବା, ଶୀତ ପାଗ ଲୋକ, ବୁଢା ଲୋକ ଥରି ଥୁରା ଯିବ। ଏସବୁକୁ ମାନିକି ଏ ଉଭୟ ଦଳର ପ୍ରତିଯୋଗିତାକୁ ଦେଖିବା ହେବେ ହୋ ସାହୁ ସାନ୍ତେ।
ଗଜା ଭାଇ ଢୋଲକୁ ବଜା। ଏ ଆନନ୍ଦ ନାଚିବ ଚଣ୍ଡାଳ ରାଜା ଗଜା। ଗାଁ ମୁଣ୍ଡେ କରିଛି ଘର, ଛାତି ମାଟି ଗଡ଼ା ଛେବେ। ଗାଁ ମୁଣ୍ଡେ କରିଛି ଘର ପଧାନା, ଛାତି ମାଟି ଗଡ଼ା ଛେବେ। ଜାତିରେ ମୁଁ ହାଡ଼ି ବୁଣା କୁଳ ପଡ଼ି। ଜାତିରେ ମୁଁ ହାଡ଼ି ବୁଣା କୁଳ ପଡ଼ିବି। ଘିନି ନିଅ ଆଜ୍ଞା ଧନ ବରଦା, ସଡୁ ଭାଇ ଢୋଲକୁ ବଜା। ଆନନ୍ଦ ନାଚିବ ଚଣ୍ଡାଳ ରାଜା ସଡୁ ଭାଇ।
ହେ ପୁଅ, ଆଜି ପରା ଆମ ଜାମ୍ବୁବାହାଳୀ ଗାଁରେ କୋରାଳ ପଞ୍ଚମୀ ଉତ୍ସବ ଚାଲିଛି।
କିଏ ଡାକୁଥିଲ ଆଜ୍ଞା?
ମୋ ମା ମାନେ ସବୁ ପ୍ରସାଦ ସେବନ କରି ରାସ୍ତାଘାଟ ଅପରିଷ୍କାର କରିଛନ୍ତି। ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ।
ପ୍ରଧାନ ନମସ୍କାର ଆଜ୍ଞା। ବେଦନା ଜୋରରେ ରହୁଛି।
ତମେ କାମ କରିବା ଅବସ୍ଥାରେ ଅଛ ନା ନିଶାସକ୍ତ ଅବସ୍ଥାରେ ଅଛ?
ନାଇଁ ଆଜ୍ଞା, କଣ କରିବି ଆଜ୍ଞା, ପିଇକିନି ଶୋଇଥିଲି, କୁକୁର ମୁତି ନା ହଉଛି।
ନାଇଁ, ଆମର ଯୋଉଦିନ କାମ ତମେ ସେଇଦିନ ମଦ ପିଇବ, ତମର ଅଭ୍ୟାସ ଗୋଟେ।
କଣ କରିବି ଆଜ୍ଞା, ହାଡ଼ି
ତମ ଘରେ କିଏ ଅଛନ୍ତି କାମ କରିବା ପାଇଁ ସାହାଯ୍ୟ କରିବେ?
ଦିଟା ଆଜ୍ଞା ଅଛନ୍ତି ମାଇପ।
ଟିକେ ପ୍ରାଚୀନ ଦଣ୍ଡ ସ୍ୱରରେ ଡାକିବ।
ହଉ ହଉ, ସଡ଼ରେ ଗରିବ ମାଇପ ସବୁରି ଶାଳୀ ସାରେ କହୁଛି ଡାକିବା ଆଉ। ହଉ ଟିକେ ବଜେଇଲୁ। ବୁଲାମା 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 ବୁଲାମା। ହ୍ୟାଲୋ।
ହେଣ୍ଡିଆଲୋ ନାନୀ।
ଝିଅଲ।
ଅଲୋ।
ସାଉରେ ଖବର ଦେଖୁଛି, ଆଇକି ଝାଡ଼ୁ ଝପଟ କରିଦେଇକି ଯାଇଥିଲେ ଲୋ ମା।
କାର ଏମିତି କାମ ପାଇଲେ ତମକୁ 100 ବର୍ଷ ଦଉନି ଲୋ।
ବୋଧେ ହୁଏ ଧରୁରେ ଖାଇ ପିଇକିରି ଖର୍ଚ୍ଚ ବୁଝି ପକେଇ ଦେଇଥିବେ।
ହଁ କି?
ସେଇଥିପାଇଁ ଉଠିବାକୁ ଡାକ ପକେଇଥିବେ ଲୋ ଝିଅ।
ଆଲୋ ନାନୀ।
ହଁ ଲୋ।
ଯିବ ଯେ ଦେଖିଲେ କେତେ ସାଉ ସାଉତ ବସୁଥିଲ।
ହଁ ଲୋ।
କିଲୋ ହାଡ଼ିଆଣୀ ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ନାଇଁ ଲୋ ଝିଅ, ଅଛି।
କିଲେ ସାଉ ସାଉତକୁ ସିନା ଛୁଇଁକିରି ଜୁହାର ହବନି।
ହଁ ଲୋ।
ଏଇଠି ଟିକେ ଚାଲୁ ନଇକିରି ଜୁହାର ହେଇପଡିବା।
ତୁ ଏଇ ପାଖେ ସାଉକୁ ଜୁହାର କରିଦେ, ମୁଁ ଏଇ ପାଖେ ମା ସନ୍ତାନକୁ ଜୁହାର କରିଦେବି।
ଚାଲେ।
ଏଇ
କିଏ କିଏ କିଏ?
ଏକୁଟିଆ ମୁଁ ତୁ ବର ବୋଲି କହୁଛନ୍ତି ଲୋ।
ହଁ।
ବୋଧେ ପଥରେ ବୁଝିଦେବା ଲୋ ଝିଅ।
ହଁ ଲୋ ନାନୀ।
ଆମ ନାଥ ଘରକୁ ନେଇଯିବା ଲୋ ଝିଅ।
ହଁ।
ଯଦି ଅନ୍ୟ କୋଉ ପୁରୁଷ ହେଇଥିବ, ତାକୁ ଠିକ ରାସ୍ତା ଦେଖେଇଦେବା। ଯୋଡ଼େ ଦଣ୍ଡ ନାଚ ହଉଛି ଲୋ।
ହଁ ଲୋ ନାନୀ।
ଚାଲୁ ଚାଲୁ ଚାଲିକି ଦେଖିବା, ଚାଲୁ ଚାଲୁ। ଆଉ ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ। କେଉଁଠି ହୋଇଲେ ସେ ଉପସ୍ଥିତ ହୋଇ ଅତିଥ୍ୟ, ହୋଇ ଅତିଥ୍ୟ।
ଶୁଣ ଭକ୍ତ।
ବିଜ୍ଞ ପଣ୍ଡିତ ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା ହାଡ଼ିଆଣୀ ପ୍ରଶ୍ନ କଲା ତ ପୁରାଣ ମତ ନୁହଇ ତତ।
ମନରେ ଯୋଉ ସନ୍ଦେହ ଥିଲା, ସ୍ୱାମୀଙ୍କର ପରିଚୟ ମିଳିଲା?
ନାହିଁ ଗୋ ମଉସା।
ସ୍ୱାମୀଙ୍କର ପରିଚୟ ପାଇଲେନି। ପୁଅ ଯୋଉ ପରିଚୟ ଦେଲେ ସେଥିରେ ସନ୍ତୁଷ୍ଟ ନୁହନ୍ତି?
ନାଇଁ ସାର୍।
ଧରନ୍ତୁ ଟିକେ ଝାଡୁ।
ଆଜ୍ଞା।
ଆଜି ଏମିତି ମାଡ଼।
ଆଉ ମେହେନ୍ତର ଶୁଣ ତୁମେ, ମେହେନ୍ତର ଶୁଣ ତୁମେ, ମେଣ୍ଢିକୁ ଦୋଷୀ ଛୁଆ
ଆଜ୍ଞା ହେତା ମେତା ନୀତି କହେ ପ୍ରଧାନ, ହେତା ମେତା ନୀତି କହେ ହେଲା ବେଳେ ଦେଖେ ଏହି ନୁହେଁ କହୁଛି କହୁଛି। ହେ ମାମାଳିନୀ ନିଜକୁ କହେ ହେଲେ।
ଏ ଝିଅ ମୋ ହଁ ବୋଲେ ତାପରେ ତ ଆଉ ଆଇବ। ତ୍ରାହି ପଡ଼ିବେନି କଥାରେ, ତ୍ରାହି ପଡ଼ିବେନି କଥା, ତ୍ରାସ ଯିବ ନାହିଁ ଫୁଟିବ ଛତା, ତ୍ରାସ ବିଚିତ୍ରା, ତ୍ରାସ ବିଚିତ୍ରା। ତ୍ରାସ ପାଇ ବୁଡ଼ିବୁ ଚେତା, ତ୍ରାସ ବିଚିତ୍ରା।